ଝରିଗଲା, କଚାଡ଼ି ପଡ଼ିଲି ତଳେ। ହଁ, କ'ଣ ହେଲା? ତୁମେ ପଡ଼ିଗଲ? କେତେ ମୁଁ ତୁମକୁ ମନା କରିଲିଣି, ଯାଅ ନାହିଁ ସେ ନର୍କକୁ, ସାଗରରେ ଯାଅ ନାହିଁ ସେ ନର୍କକୁ। ମୋ କଥା ନ ମାନି ବାର ବାର ଯାଅ, ମୋ କଥା ନ ମାନି ବାର ବାର ଯାଅ ନାଗରରେ, ସାହା କିଏ ହୋଇବ ଆମ୍ଭଙ୍କୁ? ଆଚ୍ଛା, ତାପରେ କ'ଣ ହେଲା? ସୁଦାମା, କି କଥା କହିବି? ଆମ ଗାଁର ସେ ସାହୁକାର ଝିଅ ଯାଉଥିଲା କଲେଜକୁ, ସଜନୀ ଲୋ ଯାଉଥିଲା କଲେଜକୁ। ଅଛୁଆଁ ନ ଭାବି ଧାଇଁ ସେ ଆସିଲା ସଜନୀ ଲୋ ତଳୁ ଉଠାଇ ଦେବାକୁ। କ'ଣ ତଳୁ ଉଠାଇ ଦେଲେ ତ? ସୁଦାମା, ଖାଲି ଉଠାଇ ଦେଲେ ନାହିଁ ଲୋ, ତାଙ୍କ ରୁମାଲରେ ମଧ୍ୟ ଝାଡ଼ି ଝୁଡ଼ା ଦେଲେ। ଆଉ କ'ଣ କହିଲେ ଜାଣୁ? କହିଲେ, ମଦ ଖାଇବା ଏକ ସାମାଜିକ ଅପରାଧ, ଜାତିର କଳଙ୍କ। ସରମା, ଇ ମା, ସିଏ ଏତେ କଥା କହିଲେ? କେହି ଦେଖିନାହାନ୍ତି ତ? ଦେଖିନାହାନ୍ତି ତ? ଯଦି କେହି ଦେଖିଥାନ୍ତି ନା, ତାଙ୍କୁ ଜାତିରେ ଅଟକ ରଖିବେ। ସୁଦାମା, ସେହି କଥା ତାଙ୍କୁ କହିବାରୁ ମୂଲ କହିଲେ ମୋତେ ବୁଝାଇ, ସଜନୀ ଲୋ କହିଲେ ମୋତେ ବୁଝାଇ। ଛୁଆଁ ଅଛୁଆଁ ତ ସମ୍ବିଧାନେ ନାହିଁ, ଛୁଆଁ ଅଛୁଆଁ ତ ସମ୍ବିଧାନେ ନାହିଁ, ସଜନୀ ଲୋ ସରକାର ଦେଲେ ଉଠାଇ। ସଭିଙ୍କ ସଙ୍ଗରେ ସମାନ ହୋଇବା ପାଠ ସାଠ ଆମ୍ଭେ ପଢ଼ି, ସଜନୀ ଲୋ ପାଠ ସାଠ ଆମ୍ଭେ ପଢ଼ି। ସ୍କୁଲ ପିଲାଏ ସ୍ଲୋଗାନ ଦିଅନ୍ତି ସଜନୀ ଲୋ ହୋଇ ଧାଡ଼ି ହୋଇଣ ସେ ଧାଡ଼ି ଧାଡ଼ି। ଏଁ, ତୁମେ ପାଠ ପଢ଼ିବ? ଖାଲି କ'ଣ ଆମେ ପଢ଼ିବୁ? ତୁମେ ମାଇକିନା ମାନେ ମଧ୍ୟ ପଢ଼ିବ। କ'ଣ ହେଲା, ଆମେ ବି ପଢ଼ିବୁ? ହଁ, ତୁମେ ବି ପଢ଼ିବ। ସରକାର ନିୟମ ଅଛି, ଶୁଣ, ଶୁଣିବ? ପ୍ରଥମରେ ସେଠି ନାରୀଙ୍କୁ ରଖିଲେ, ଦ୍ୱିତୀୟ ପୁରୁଷ ଜାତି, ସଜନୀ ଲୋ ଦ୍ୱିତୀୟ ପୁରୁଷ ଜାତି। ନାରୀ ବିନା ସ୍ଥିତି ଅସମ୍ଭବ ବୋଲି ସଜନୀ ଲୋ ସେହୁ ଘୋଷଣା କରନ୍ତି। ତାହେଲେ ଆମେ ସରକାରଙ୍କର ତ ବଢ଼ିଆ ଯୋଜନା। ସୁଦାମା, ତେବେ ଆସେ ତାଙ୍କର ଗାୟନ ଜୟଗାନ ଥରେ କରିବା। ସୁଦାମା, ଦୁଇ ଜଣଙ୍କ ମିଶିକିରି। ଆମ ଏଇ ଭାରତ ସରକାର ଶେଷେ ଟାଣିଲେ ଉଜ୍ଜଳ ଗାର। ଆମ ଏଇ ଭାରତ ସରକାର ଶେଷେ ଟାଣିଲେ ଉଜ୍ଜଳ ଗାର। ଏଇ ଦେଶ ଲାଗି କେତେ ନେତା ବଳିଦାନ ଦେଲେ ଅଛି କଥା, ତାଙ୍କ ବିଷୟରେ ଜାଣିବା ଆମେରେ ହୋଇଯିବା ଯେବେ ସାକ୍ଷର। ଆମ ଏଇ ଭାରତ ସରକାର ଶେଷେ ଟାଣିଲେ ଉଜ୍ଜଳ ଗାର। ଆମ ମନ ପ୍ରାଣ ଢାଳି ଦେବା, ସାକ୍ଷର ଆମେରେ ସବୁ ହେବା। ଦେଶର କଳଙ୍କ ସାକ୍ଷରେ ଧୋଇବା, ଦେଶର କଳଙ୍କ ସାକ୍ଷରେ ଧୋଇବା, ମୂର୍ଖ ଯେତେ ଦେଶର। ଆମ ଏଇ ଭାରତ ସରକାର ଶେଷେ ଟାଣିଲେ ଉଜ୍ଜଳ ଗାର। ଆମ ପାଇଁ ତାଙ୍କ ଏ ଯୋଜନା କାର୍ଯ୍ୟକାରୀ ହେଉ କର କାମନା। ଏ ଦେଶର ଯେତେ ଯୁବକ ଯୁବତୀ ନିରକ୍ଷରେ କର ସାକ୍ଷର। ଆମ ଏଇ ଭାରତ ସରକାର ଶେଷେ ଟାଣିଲେ ଉଜ୍ଜଳ ଗାର। ମା ମାଉସୀଙ୍କୁ ନିବେଦନ, ପାଠ ପଢ଼ୁଥିବେ ଦେଇ ମନ। ଦେଶର ପ୍ରଗତି ଆଗେଇ ଚାଲିଛି, ନ ପଢ଼ିଲେ ହେବ ଅସାର। ଆମ ଏଇ ଭାରତ ସରକାର ଶେଷେ ଟାଣିଲେ ଗାର। ସରମା, ଏଇ ମୋ ରାଣ ଦେଉଛି, ଆଉ ଆମ ଆଉ ଜମା ମଦ ଖାଇବନି। ସୁଦାମା, ମୁଁ ସତ କହୁଛି ମଲ୍ଲିମା, ତୋ ଦେହ ଛୁଉଁଛି, ଆଉ ଜମା ମଦ ଖାଇବିନି, ତୋ କଥା ନିଶ୍ଚୟ ମାନିବି। ଗୀତା, ତୁହି ମୋ ମନ ମୟୂରୀ ସଜନୀ ଲୋ, ତୁହି ମୋ ମନ ମୟୂରୀ ସଜନୀ ଲୋ, ତୁହି ମୋ ମନ ମୟୂରୀ। ତୋର କଥା ଏବେ ମାନି ମୁଁ ଚଳିବି, ତୋର କଥା ଏବେ ମାନି ମୁଁ ଚଳିବି, ସଜନୀ ଲୋ ଯିବି ମଦକୁ ମୁଁ ଭୁଲି। କହନା ତୁ ମୋତେ ଏପରି ନାଗର, କହନା ମୋତେ ଏପରି, ତୋର ଏ ବୁଦ୍ଧିକୁ ଦେଖି ମୁଁ ନାଗର ଇଚ୍ଛା ହୁଏ ଯିବି ମରି। ସାହୁକାର ଝିଅ ପଢ଼ାଇବ ଆସି କାଲିଠାରୁ ତୋତେ ମୋତେ, ମନ ଦେଇ ଆମେ ପଢ଼ିବା ପାଠ ଲୋ ସଜନୀ ଲୋ ଏଇ ସାରା ଲୋକ ଯେତେ। ଆମେ କେଉଁଠାରେ ପଢ଼ିବା? ସ୍କୁଲରେ? କେଉଁଠାରେ ଆମେ ପଢ଼ିବା ପାଠରେ କହୁନୁ ମୋତେ ବୁଝାଇ, ନାଗରରେ କହୁନୁ ମୋତେ ବୁଝାଇ।
ସ୍କୁଲକୁ ଯିବା, ଘରେ ବା ପଢ଼ିବା, ନାଗରରେ ସରକାର ଅଛନ୍ତି କି କହି। ଯାହାର ଯେଉଁଠି ଇଚ୍ଛା ସଜନୀ ଲୋ, ଯାହାର ଯେଉଁଠି ଇଚ୍ଛା ସଜନୀ ଲୋ, ଯାହାର ଯେଉଁଠି ଇଚ୍ଛା, ସରକାର ଆଇନ କିଛି ଏଠି ନାହିଁ ସଜନୀ ଲୋ, ଯାହାର ଯେଉଁଠି ଇଚ୍ଛା। ହଉ, ଏତିକି ଥାଉ, ଚାଲ ସଭାଜନଙ୍କଠୁ ବିଦାୟ ନେବା। ସୁଦାମା ଶର୍ମା ଦୁଇ ଜଣଙ୍କ। ସଭିଙ୍କୁ ଆମର ପ୍ରଣତି ଜଣାଇ ନେଉଛୁ ଆମେ ବିଦାୟ, ସଭାଜନେ ନେଉଛୁ ଆମେ ବିଦାୟ। ଏହି କଥାକୁ ଯେ ମନକୁ ବୁଝାଅ ସଭାଜନେ, କରି ହୃଦୟକୁ ଥୟ।